କଂଗ୍ରେସ ଆଉ ବିଜେଡ଼ିର କ'ଣ ସମ୍ପର୍କ ସେଟା ଆପଣମାନେ ତାକୁ ଲେଖିବା ଉଚିତ। ସେଟା ତାଙ୍କୁ ପଚାରିବା ଉଚିତ ଥିଲା ସାମ୍ବାଦିକ ଭାଇମାନଙ୍କୁ। ଯେତେବେଳେ ଯିଏ ଯୋଉଠି ପ୍ରେସ୍ ମିଟ୍ ନେଉଛନ୍ତି ତାଙ୍କୁ ପଚାରିବା ଉଚିତ ଯେ ବିଜେପି କେବେ କଂଗ୍ରେସ ସହିତ 51 ମସିହାରୁ ଭାରତୀୟ ଜନସଂଘରୁ ବିଜେପି ପର୍ଯ୍ୟନ୍ତ କେବେ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଇଲେକ୍ସନରେ କେବେ କମ୍ପ୍ରମାଇଜ କରିଛି? ୱାର୍ଡ ମେମ୍ବର ଇଲେକ୍ସନରେ ଗୋଟିଏ ଥର 51 ମସିହାରୁ ଯଦି ଦେଇଦେବେ ମୁଁ ପବ୍ଲିକ ଲାଇଫରୁ ପଳେଇବି, ମୁଁ ପବ୍ଲିକ ଲାଇଫରୁ ପଳେଇବି। କଂଗ୍ରେସ କ'ଣ? କଂଗ୍ରେସ 100 ଭାଗ ହେଇଛି, ଆମ ଦଳ ଗୋଟିଏ ହେଇକି ଅଛି 51 ମସିହାରୁ। ବିଜେଡ଼ି କେତେ ଦଳରୁ ତିଆରି ହେଇଥିବା ତା କୃଷିନାମା କାଢିବେ କି? କୃଷିନାମା ମାନେ ବୁଝୁଛ କି?
ଜନ୍ମ ବୃତ୍ତାନ୍ତ
ତୋ ବାପା ଗୋସାପ କ'ଣ ଥିଲେ ସେଠି ଯଦି ଲେଖାଯିବ 3 ପୁଅ 5 ଝିଅ।
ଏଟା ଜନ୍ମ ବୃତ୍ତାନ୍ତ।
ଯଦି କଂଗ୍ରେସରୁ କିଏ କିଏ ସୃଷ୍ଟି ହେଲେ ତା କୃଷିନାମାରେ ବାହାରିବ ଜନତା ଦଳ, ବିଜୁ ଜନ୍ମ ବୃତ୍ତାନ୍ତ ବାହାରିବ ବିଜୁ ଜନତା ଦଳ।
କୃଷି ନାମା ନାହିଁ, ଜନ୍ମ ବୃତ୍ତାନ୍ତ।
ବୁଝିପାରିଲେ?
ସାର୍, ଭକ୍ତ ଦାସ ଏବେ ପ୍ରେସମିଟ୍ କରି କହିଲେ ଏଇ ଉପନିର୍ବାଚନରେ ଆପଣଙ୍କ ଦଳ 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିକି ହାତେଇବାକୁ ଚାହୁଁଛି। ଏବେ ପ୍ରେସମିଟ୍ କରିଥିଲେ।
ଆମେ
ସେମାନେ ମାଗଣାରେ ଲଢୁଛନ୍ତି ତ ତାଙ୍କୁ ଧନ୍ୟବାଦ।
ଯୋଉ ସେମାନେ ଆଦର୍ଶଗତ ନିର୍ବାଚନ ଲଢ଼ନ୍ତୁ। ଆଜି କାହା ପାଖରେ ଲୁଚା ଛପା ନାହିଁ। ସେମାନେ କ'ଣ ଖର୍ଚ୍ଚ କରୁଛନ୍ତି କ'ଣ ଖର୍ଚ୍ଚ କରୁନାହାନ୍ତି ଏରିଥମେଟିକର ନଲେଜ ଥିବା ଲୋକ ଏଠି ଜଣେ ଅଧେ ଥିବେ। ସେ
ଗୋଟେ କଥା କହୁଛି, ଓଡ଼ିଶା ନିର୍ବାଚନକୁ ସବୁଥିରୁ ଯଦି କଳଙ୍କିତ କିଏ କରିଛି ସେଟା ବିଜୁ ଜନତା ଦଳ କରିଛି। ଏମିତିଆ କେବେ ନଥିଲା ଓଡ଼ିଶା ନିର୍ବାଚନ।
4 ମସିହାରେ ସିଏ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏମଏଲଏ ଲଢୁଥିଲେ। ମୁଁ 2004ରେ ଆମେ ବି ଜିତିଥିଲୁ, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଲେକ୍ସନ ଜିତିଥିଲୁ।
ଖାଲି ଗାଡ଼ିରେ ପଇସା ଦେବାକୁ
9 ମସିହାରେ କୋଟି ତଳକୁ ଇଲେକ୍ସନ ହଉନି। ଏଟା କରିଛି କିଏ 9 ମସିହାରେ? ଆମେ ତ ବିଜେଡ଼ି ସହିତ ନଥିଲୁ। 9 ମସିହାରେ ପଇସା ଏଇ ଯୋଉ କ୍ଲାଇମ୍ୟାକ୍ସକୁ ନେଲା, କିଏ ନେଲା, କ'ଣ ପାଇଁ ନେଲା? ରାଜନୀତିର ସାଧୁତା ଦରକାର, ମୂଲ୍ୟବୋଧ ଦରକାର। ଏଟା ନିଶ୍ଚିତ ଆମେ ରାଜନୀତିରେ ସୁଧାର ଆଣୁଛୁ, ଆଣିବୁ, ଆଉ ଭବିଷ୍ୟତରେ ଲୋକ ଦେଖିବେ ବିଜେପି କେତେ ସୁଧାର ଆଣିପାରିବ।
ସାର୍, 2009 ମସିହାରେ ପୁନର୍ବାର ଆଉଥରେ ମୁଁ ସେ ପ୍ରଶ୍ନ ଯୋଉ ମେଣ୍ଟ ଭାଙ୍ଗିଗଲା, କିଏ କାହା ସହିତ ବେଇମାନି କରୁଥିଲା?
ସେଟା ନବୀନ ବାବୁଙ୍କଠୁ ଟାଇମ୍ ନେଇ ପଚାର, ନବୀନ ବାବୁଙ୍କଠୁ ଟାଇମ୍ ନେଇ ପଚାର।
ମେଣ୍ଟ କିଏ ଭାଙ୍ଗିଥିଲା ପ୍ରଥମେ ପଚାରନ୍ତୁ।
କିଏ ଘୋଷଣା କଲା କୁହ? ନବୀନ ନିବାସରୁ ଘୋଷଣା କିଏ କଲା?
ଯେତେବେଳେ ଚନ୍ଦନ ମିତ୍ର କଥା ଭାଙ୍ଗିକିରି ପଳେଇ ଆଇଲେ, ତାପରେ ଘୋଷଣା କିଏ କଲା ଟିକେ କୁହନ୍ତୁ। ବିଜେଡ଼ି ତିଆରି କରି ବି ଆମ ପଇସାରୁ ତିଆରି ହେଇଛି।
ବିଜେଡ଼ି ଆଲିଗେସନ କରୁଛି ଯେ ବିଜେପି ସବୁ ଛତିଶଗଡ଼ରୁ ଲୋକ ଆଣି ଏଠି ନିର୍ବାଚନ ପ୍ରଚାର।
ଛତିଶଗଡ଼ ଭାରତ ବାହାରେ କି ଆମେ?
ଛତିଶଗଡ଼ ଭାରତ ବାହାରେ। ଆଚ୍ଛା, ଯଦି ଶୁଣ, ମତେ କିଏ କହିପାରିବ କୋମନାରେ ଆମେ ରୋଡ ଶୋ କଲୁ, କୋମନା ବ୍ଲକ ଛାଡ଼ିକି ବାହାର ନୂଆପଡ଼ା ବ୍ଲକରୁ ଜଣିଏ ଲୋକ ଯାଇଥିଲେ କି? ଜଣିଏ ଲୋକ କିଏ ଦେଖିଲେ କ୍ୟାମେରାରେ? ଭିଡିଓ କ୍ୟାମେରାକୁ ଆପଣ ପରୀକ୍ଷା ନିରୀକ୍ଷା 100 ଥର କରନ୍ତୁ। ଯେଉଁମାନେ ଆମ କେବଳ ଆମର ଜଣେ ଅଧେ ଲୋକ ଯେଉଁମାନେ ଆସିଛନ୍ତି ନିର୍ବାଚନ ସାହାଯ୍ୟ କରିବା, ସହଯୋଗ କରିବା, ତାଙ୍କୁ ଛାଡ଼ି ଜଣିଏ କାଲି ନୂଆପଡ଼ାରେ ହେଲା। ନୂଆପଡ଼ାରେ ଖରିଆର ଲୋକ ଏଠିକି ଆସିଥିଲେ କି? ରୋଡର ଲୋକ, କୋମନାର ଲୋକ ଜଣେ ଆସିଥିଲେ କି? ତାଙ୍କର ଭିଡିଓ ଦେଖିଦିଅ, କୋଉଠୁ ଆସିଥିଲେ ଲୋକ, ସୁନ୍ଦରଗଡ଼ରୁ, ବରଗଡ଼ରୁ, ସମ୍ବଲପୁରରୁ, କୋଉଠୁ କୋଉଠୁ ଆସିଥିଲେ ତୁମେ ଆଇଡେଣ୍ଟିଫାଇ କରିଦିଅ।
ସେମାନେ ଭୋଟ ଦେବେ କଣ ଅଛି?
ସମ୍ବଲପୁର କୋଉଠୁ ଆସିଥିଲେ ଦେଖିଦିଅ।
ନାଇଁ, ଆଉ ଗୋଟେ କଥା ଆପଣଙ୍କର ଗୋଟେ କଥା ଉତ୍ତର ଦଉଛି ଯେ ନବୀନ ବାବୁ ତା ମାମୁଁ ଘରୁ ଲୋକ ଆଣୁନା ପଞ୍ଜାବରୁ, ଆମେ କାହିଁକି ମନା ତ କରୁନୁ, ପଞ୍ଜାବରୁ ଲୋକ ଆଣିକି ପ୍ରଚାର କରନ୍ତୁ।
ପଦ୍ମପୁର ଜିଲ୍ଲା କରିବା ପାଇଁ ଆସିଥିଲେ। ସାର୍, ଗୋଟିଏ କ୍ୱେଶ୍ଚିନ୍